ମାସେ ଘୁଞ୍ଚିଲା ପିୟୁସିସି କଟକଣା ମହଲତ, ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ତେବେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତିକୁ ଫେବୃଆରୀ 1କୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଜାନୁଆରୀରୁ କଟକଣା ଲାଗୁ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶରେ କଟକଣା ମହଲତ ଅବଧିକୁ ଫେବୃଆରୀ 1କୁ ଘୁଞ୍ଚାଇ ଦିଆଯାଇଛି। ମୋଟର ଯାନର ପ୍ରଦୂଷଣ ସାର୍ଟିଫିକେଟ୍ ଅର୍ଥାତ୍ ପିୟୁସିସି ଯାଞ୍ଚ ନେଇ ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇପାରିବ ନାହିଁ। ଏହି ସମୟରେ ପ୍ରଦୂଷଣ ସାର୍ଟିଫିକେଟ୍ ସଂକ୍ରାନ୍ତରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ପିୟୁସିସି ପାଇଁ ଏବେ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି।
ଆମେ କାହିଁକି ଆମ ଗାଡ଼ିଟା ପଲ୍ୟୁସନ୍ ଟିକେ ସାର୍ଟିଫିକେଟ୍ କାହିଁକି ଆଣିବାନି, କ'ଣ ପାଇଁ ଆମ ଗାଡ଼ିରେ ଇନ୍ସୁରାନ୍ସ କରିବାନି? ତେଣୁ ତାକୁ ଆଖି ଆଗରେ ଆମେ ଦେଖନ୍ତୁ ଭାଇ, ସରକାର ଲୋକଙ୍କର ଲୋକ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ତାକୁ ଆମେ ଟାଇମ୍ ବି ଦେବୁ, ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ ଏବଂ ସମସ୍ତେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବା ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଇଭ୍ରେ ଯୋଡ଼ିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବରେ ଇଏ ପିୟୁସିସି ସେଣ୍ଟର ପାଖେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମିବାକୁ ମିଳିଥିଲା, ଅର୍ଥାତ୍ ଇଏ ଏକ ସାମାନ୍ୟ ଆଶ୍ୱସ୍ତି ଆମେ କହିପାରିବା। ଫେବୃଆରୀ 1 ତାରିଖକୁ ଇଏ ଅବଧି ଘୁଞ୍ଚେଇ ଦିଆଯାଇଛି। ପ୍ରକାଶ।
ଦେଖନ୍ତୁ ମନୋଜ, ଏକଥା କୁହାଯାଇପାରେ ଯେ ସରକାରଙ୍କର ଛାଟରେ ବର୍ତ୍ତମାନ ଗାଡ଼ି ଚାଳକମାନେ ଆଉଟୁ ପାଉଟୁ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ବାଉଳି ତାଉଳି ହେଉଛନ୍ତି। କାରଣ ସମସ୍ତେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି ବିଭିନ୍ନ ସ୍ଥାନରେ ଯେଉଁ ରହିଛି ପଲ୍ୟୁସନ୍ ଟେଷ୍ଟିଂ ଗାଡ଼ି, ସେଇ ସାମ୍ନାରେ ଭିଡ଼ ଜମିଛି। କାରଣ ସରକାରଙ୍କର ଯେଉଁ ପ୍ରଥମ ଛାଟ ଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ, ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ନିୟମ ମଧ୍ୟ ହେଇଥିଲା ଯେ ଆସନ୍ତା ଜାନୁଆରୀ 1 ତାରିଖରୁ ଲାଗୁ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ପରିବହନ ମନ୍ତ୍ରୀ ଘୋଷଣା କରିଛନ୍ତି, ପରିବହନ ମନ୍ତ୍ରୀ ଯେହେତୁ ଲୋକମାନେ ବର୍ତ୍ତମାନ ଟିକେ ହଠାତ୍ ଏ ନିୟମରେ ମାନସିକ ଚାପ ରେ ଗୋଟା ରହିଛନ୍ତି, ଏଣୁ ସେ ନିୟମଟାକୁ ଟିକେ କୋହଳ କରୁଛନ୍ତି, ଅର୍ଥାତ୍ ଆଉ ମାସେ ଏ ଅବଧିକୁ ବଢ଼େଇଛନ୍ତି। କ'ଣ କହିବେ ଆଜ୍ଞା, ଆଗରୁ ଆପଣମାନେ କ'ଣ କରୁନଥିଲେ ନା କ'ଣ ହଠାତ୍ ଆସିଲେ ପୁରା ଭିଡ଼ ଜମେଇଦେଲେ?
ନା, ଆଗରେ କରୁଥିଲୁ, କରୁନଥିଲୁ, ଏବେ ଆହୁରି 2 ମାସ ଟାଇମ୍ ଦେବାର ଅଛି।
କ'ଣ ପାଇଁ?
ବେଶୀ ଭିଡ଼ ହଉଛି, କରିପାରୁନାହାନ୍ତି ଲୋକ।
ନା, ଆଗରୁ ଆପଣ କାହିଁ କଲେନି, ହଠାତ୍ କାହିଁକି ଆସି ଭିଡ଼ ଜମେଇଲେ?
ଟାଇମ୍ ଦେଲେ ଟିଭିରେ କହିବାର, ଆମକୁ ସମାଚାର କହିବାର।
ସରକାରଙ୍କ ଛାଟ ପଡ଼ିବାରୁ ନିଦ ଭାଙ୍ଗିଲା। କ'ଣ କହିବେ ଆଜ୍ଞା?
ସରକାର ଇମିଡିଏଟଲି ଡିକ୍ଲେୟାର କରିଦେଲେ, ଲିମିଟେଡ୍ ଟାଇମ୍ ଦେଉଛନ୍ତି କି ଅନଲିମିଟେଡ୍ ଗାଡ଼ି, ଏତିକି ଆଡଜଷ୍ଟ ହେବାଟା ବହୁତ କିଛି।
ଇଏ ଗୋଟେ ଟ୍ରାଫିକ ନିୟମର ଇଏ ଅଂଶ ବିଶେଷ। ଆପଣ ଗାଡ଼ି ଚଲେଇବେ ମାନେ ଡ୍ରାଇଭିଂ ଲାଇସେନ୍ସ ରଖିବେ, ଗାଡ଼ିର ଇନ୍ସୁରାନ୍ସ କରିବେ, ପଲ୍ୟୁସନ ସାର୍ଟିଫିକେଟ ରଖିବେ। ଇଏ ନୂଆ ନିୟମ କିଛି ନୁହଁ, କଡ଼ାକଡ଼ି ଭାବେ ଲାଗୁ କରାଗଲା ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। ମ୍ୟାଡ଼ାମ, କ'ଣ କହିବେ, ଆପଣ ବି ଏଇ ଧାଡ଼ିରେ ସାମିଲ ହେଇଛନ୍ତି, କ'ଣ କହିବେ?
ସାର୍, ମୋର ଭ୍ୟାଲିଡିଟି ସରିଯାଇଥିଲା।
କେତେ ଦିନ ହେଲା?
ସପ୍ତାହଟେ ହେଲାଣି।
ସପ୍ତାହଟେ ହେଲା ସରିଥିଲା। ଓକେ, ସପ୍ତାହଟେ ହେଲା ସରିଥିଲା, ଆପଣ ଅପେକ୍ଷା କରିଥିଲେ। ଭାଇଙ୍କୁ ପଚାରିବା ଆଜ୍ଞା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛେ ଭିଡ଼, ଆଗରୁ ଟିକେ ମନେ ପକାନ୍ତୁ 3 ଦିନ 4 ଦିନ ପୂର୍ବରୁ ଏମିତି ଭିଡ଼ ହଉଥିଲା କି?
ନାଇଁ ସାର୍, ଲୋକମାନେ ସରିଲେ ବି ମେସେଜ ଯାଉଛି ତାଙ୍କୁ, ମାସେ ପୂର୍ବରୁ ମେସେଜ ଯାଉଛି। ଯାହାର ଯୋଉ ଡେଟ୍ରେ ସରିବ ମାସେ ପୂର୍ବରୁ ମେସେଜ ଯାଉଛି। ଆଉ ମାସେ ଭିତରେ 4ଟା ମେସେଜ ଯାଉଛି, ଗୋଟେ ମାସରେ ଯାଉଛି, ଗୋଟେ 15 ଦିନରେ ଯାଉଛି, ଆଉ ଯୋଉ ସପ୍ତାହରେ ଯିବ। ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ରିମାଇଣ୍ଡ ହେଉଛି ମାସେ ପୂର୍ବରୁ, ଆଉ ଲାଷ୍ଟ ଡେଟ୍ ଭିତରେ 4ଟା ମେସେଜ।
କିନ୍ତୁ ଲୋକମାନେ ହେଜୁ ନଥିଲେ, କିନ୍ତୁ ଯାହା ହଉ ବର୍ତ୍ତମାନ ସରକାରଙ୍କର କଡ଼ା ନିୟମ ହେବା ପରେ ଗୋଟେ ଛାଟ ପଡ଼ିବା ପରେ ସମସ୍ତେ ହେଜିଛନ୍ତି। କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ବୁଲେଇ ଦେବା ପାଇଁ, ପୁରା ଚିତ୍ର ଟିକେ ଦେଖାଇବା ପାଇଁ, କେମିତି ଏଠି ଗୋଟେ ଖୋଲା ପଡ଼ିଆ, ରାଜରାସ୍ତା ଅର୍ଥାତ୍ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପଡ଼ିଆରେ ବର୍ତ୍ତମାନ ଗାଡ଼ିକୁ ରଖାଯାଇଛି, ଟେଷ୍ଟିଂ ଗାଡ଼ିକୁ ରଖାଯାଇଛି, ପଲ୍ୟୁସନ ଟେଷ୍ଟିଂ।
ନିହାତି ଭାବରେ ଇଏ ଭିଜୁଆଲ ହିଁ ବୟାନ କରୁଛି ଯେଉଁଭଳି ଭାବରେ ବର୍ତ୍ତମାନ ସବୁ ଲମ୍ବା ଲାଇନ୍ ଲାଗିଛି ପିୟୁସି ସେଣ୍ଟର ପାଖେ। ଅନ୍ୟପଟେ ସରକାରଙ୍କ ଏ ଯେଉଁ ପ୍ରକାର ବର୍ତ୍ତମାନ ସମୟରେ ଆଗକୁ ଅର୍ଥାତ୍ ଆଉ ମାସକ ପର୍ଯ୍ୟନ୍ତ ଇଏ ଗଡ଼େଇ ଦିଆଯାଇଛି, ଅର୍ଥାତ୍ ଇଏ ଅନେକ ଗାଡ଼ି ଯେଉଁ ଲଭର ଅଛନ୍ତି, ଗାଡ଼ି ଚାଳକଙ୍କ ପାଇଁ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରିପାରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।